ମାନବ ସେବା ହିଁ ମାଧବ ସେବା, ଏଭଳି ଉକ୍ତିକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ସମ୍ବଲପୁର ସିନ୍ଦୁରପଙ୍କ ଏକତା ମଞ୍ଚ। ସମ୍ବଲପୁର ସିନ୍ଦୁରପଙ୍କସ୍ଥିତ ଏକତା ମଞ୍ଚ ପଡ଼ିଆରେ ଏକତା ମଞ୍ଚ ପକ୍ଷରୁ ଗରିବ ଅସହାୟଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏକତା ମଞ୍ଚ ତରଫରୁ ସିନ୍ଦୁରପଙ୍କ, ଦଣ୍ଡେଇପାଲି ଏବଂ ଆଖପାଖ ପ୍ରାୟ 30 ଗ୍ରାମରୁ ସର୍ଭେ କରାଯାଇ ଯୋଗ୍ୟ ବୃଦ୍ଧ ଓ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଏଥିରେ ଶହ ଶହ ଗରିବ ଅସହାୟ ଯୋଗଦେଇ କମ୍ବଳ ପାଇଁ ବେଶ୍ ଖୁସି ବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରେଙ୍ଗାଲିର ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେପି ନେତା ନାଉରୀ ନାୟକ ରହିଥିବା ବେଳେ ତାଙ୍କ ଅନୁପସ୍ଥିତିରେ ତାଙ୍କ ଧର୍ମପତ୍ନୀ ମମତା ନାୟକ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ମୋତିଲାଲ ତନ୍ତି, ବରିଷ୍ଠ ଚାଷୀ ନେତା ରାମସାଗର ସାହୁଙ୍କ ସହ ବହୁ ବୁଦ୍ଧିଜୀବୀ ତଥା ସ୍ୱେଚ୍ଛାସେବୀ ଗଣ ଉପସ୍ଥିତ ରହିଥିଲେ। ଏକତା ମଞ୍ଚର ମୁଖ୍ୟ ତଥା ସିନ୍ଦୁରପଙ୍କ ଅଞ୍ଚଳର ବିଶିଷ୍ଟ ସମାଜସେବୀ ସୁଭାଷ ସାହାଣୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ନା ସୁଭାଷ ଚନ୍ଦ୍ର ସାହାନୀ। ଆମର ସିନ୍ଦୁରପଙ୍କରେ ଆମେ ଯେନ୍ ଏକତା ମଞ୍ଚର ଲାଗି ମୋତେ ଗୋଟେ ଭିତରେ ଭାବନା ଆସିଲା ଆଉ ଆମେ ସମସ୍ତେ ଏକ ହେଲୁ। ସିନ୍ଦୁରପଙ୍କ, ଦଣ୍ଡେଇପାଲି ଆଉ କୁଦୋପାଲି ସମସ୍ତେ ମିଶିକରି ଏକତା ମଞ୍ଚ ଲାଗି ଆମେ ସମସ୍ତେ ସମାଜ ସେବାରେ କର୍ମା, ସବୁ ଧର୍ମ ଜାତି ବିଶେଷ ନିର୍ବିଶେଷରେ କର୍ମା ବୋଲିକରି ଆମେ ଭାବିଲୁ। ଆଉ ଆଜି ଅନେକ ଲୋକମାନଙ୍କୁ ଯେନ୍ କମ୍ବଳ ବଣ୍ଟନ ହେଲା, ସେଥିଲାଗି ମୁଇଁ ସମସ୍ତ ଟିମ୍କୁ ଧନ୍ୟବାଦ ବି ଦଉଛେ। ଆଉ ଆମର ମଧ୍ୟରେ ନାଉରୀ ଦାଦା ବି ଆସିବାର ଥିଲା, ସେ ଆସି ନାଇଁ ପାରେ, ଆଜି ଦିଲ୍ଲୀ ଯାଇଥିଲେ ବୋଲି। ନେକ୍ସଟ ଥର ସେ କହିଛନ୍ ମୁଇଁ ଜରୁର ଆସମି ଆଉ ନିଶ୍ଚୟ ଏଥିରେ ଭାଗ ନେବି ବୋଲି ସେ କହିଛନ୍। 400ରୁ 450 ଲୋକମାନଙ୍କୁ ଆଜି କମ୍ବଳ ବଣ୍ଟା ହେଇଛି। ସବୁ ଗାଁରୁ, ବାଦିପାଲି, କୁଦୋପାଲି, ଆମର ଦଣ୍ଡେଇପାଲି, ସିନ୍ଦୁରପଙ୍କ, ଠେମରା, ତୁମେସିଙ୍ଗା, ତକବା, ସବୁ ଗାଁରୁ ଅଞ୍ଚଳରୁ ଆସିଲେ ଆଜି। କି ଏକତା ମଞ୍ଚ ଯେନ୍ତା ଫ୍ରି ଟ୍ରେନିଂ, ଏସି ଟ୍ରେନିଂ, ଆମର ଫ୍ରିଜ୍, ଏସି, ଟିଭି, ଆମର ମୋଟର ବାଇଣ୍ଡିଂ, ଏସବୁ ଫ୍ରିରେ ଯେନ୍ତା ଟ୍ରେନିଂ ଦେମା, ବ୍ଲଡ କ୍ୟାମ୍ପ କରବାର୍ ଲାଗି ଯାଉଛୁ। ତାପରେ ବିଶେଷ କରି ମାଗଣା ଶିକ୍ଷା କେନ୍ଦ୍ରରେ ଯେନ୍ ଟ୍ୟୁସନର ବି କରବାର୍ ଲାଗି ଯାଉଛୁ। ତାପରେ ଆମର ମେନ୍ କାର୍ଯ୍ୟ ହଉଛି ଯେନ୍ ଜାନୁଆରୀ 26 ଦିନ ଯେନ୍ ଆମେ ରଖିଛୁ ଆମର ଦେଶ ଲାଗି, ସମସ୍ତେ ଆମେ ଚାହୁଁଛୁ ଏଦିନ ରାତିରେ, ସରି, ଆମର ଦିନ ବେଲେ ଯେନ୍ ଫ୍ଲାଗ ହୋଷ୍ଟିଂ ହେବା, ଆମର 15,000 ପାଖାପାଖି ଲୋକ ଯେନ୍ ଜମା ହେମୁ, ଆମର ଦେଶ ଲାଗି ସମସ୍ତେ ଏକ ହେଇକରି ଯେତେବେଳେ କାମ କର୍ମା, ଆମେ ଭାବିଛୁ ଆମର ଦେଶ ନିଶ୍ଚୟ ଉନ୍ନତି ଆଡ଼େ ଯିବ। ଏଇଟା କହିବାର କଥା, ଆଜି ମନୁଷ୍ୟ ଆମେ ସବୁବେଳେ ମୁଇଁ ଗୋଟେ
ରାଜେଶ ବାବୁ ଆଜ୍ଞା
ବତାଲି ଯେ ସବୁବେଳେ ଆମେ ସରକାରକୁ ଦୋଷ ଦେବାଟା ଠିକ ନାହିଁ। ସରକାର ଯାହା କରବାର କଥା ସେ କରୁଛନ୍। ଆମେ ଯଦି ସବୁ ମାନବ ଯେତେ ନିଜ ନିଜର ଏରିଆକେ ଯଦି ଗୋଟେ ଗୋଟେ ଏନ୍ତା ମଞ୍ଚ କର୍ତ୍ତା ଆଉ ସେବା କର୍ତ୍ତା ବିନା ସ୍ୱାର୍ଥରେ ବେଲେ ହୋଇପାରେ ଆମର ଗଭର୍ଣ୍ଣମେଣ୍ଟ ଆମର ଲାଗି ଆହୁରି ବହୁତ କିଛି କରିବେ।
ମୋର୍ ନାଁ ଡକ୍ଟର ରାଜେଶ କୁମାର ବାବୁ। ମୁଇଁ ଅଛେଁ ମେଡ଼ିକାଲ ଅଫିସର ଇନଚାର୍ଜ CHC Dhemra. ଆଉ ମୁଇଁ ବହୁତ ଦିନୁ ସାହାନୀ ଆଜ୍ଞା ସାଙ୍ଗେ ଆସୋସିଏଟେଡ୍ ଅଛେ। ଆଉ ଏ ଏକତା ମଞ୍ଚ ହେଲା ଯେନ୍ ବହୁତ ବଢ଼ିଆ ଇନିସିଏଟିଭ୍ ହେ। ଆମର "United we stand, divided we fall." ଏକତା ଥିଲେ ଆମେ ଆଗକେ ବଢ଼ମା, ଡେଭଲପ କର୍ମା ଭାରତ ବର୍ଷରେ। ଆଉ ଯଦି ଡିଭାଇଡ୍ ହେଇଯିମା, ଶତ୍ରୁ ଆସିକରି ଭାରତ ଭିତରୁ ଆଉ ବାହାରୁ ବି ଆମକୁ ଆଟାକ୍ କରିବେ। ତ this is a very good initiative. ଆଉ I am very thankful to Subhash ଭାଇ, ମାନସ ଭାଇ and all my brothers from Sindurpang and Dandepali ଯେ ଇଏ ଏନ୍ତା ଗୋଟେ ଏକତା ମଞ୍ଚ କରିଛନ୍। ଏଇଟା ଗୋଟେ ବଢ଼ିଆ ପ୍ଲାଟଫର୍ମ ହେ, ଯେନ କି ଆମେ ଏକତା ଲାଗି ବି ଆଉ ସୋସିଆଲ ସର୍ଭିସ ଲାଗି ବି କାମ କରିପାରମା। ଆଉ ଆମର CHC Dhemra hospital ତରଫରୁ, ସବୁ ଷ୍ଟାଫ ତରଫରୁ ମୁଇଁ କହୁଛେ, ଯାହା ବି ଆମର ନୁ ମେଡିକାଲ ହେଲ୍ପ ଦରକାର, ଆମେ କରବାର୍ ଲାଗି ରେଡି ଅଛୁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।
ମୋର୍ ନାଁ ମମତା ନାୟକ। ମତେ ବହୁତ ଖୁସି ଲାଗୁଛେ। ଆଜି ଜାଗାକେ ଆସବାର ଥିଲା ଆମର ପୂର୍ବତନ ରେଙ୍ଗାଲି ବିଧାୟକ ଶ୍ରୀଯୁକ୍ତ ନାଉରୀ ନାୟକ ଆସବାର ଥିଲା। ସେ କିଛି ଜରୁରୀ କାମରେ ଦିଲ୍ଲୀ ଗସ୍ତରେ ଅଛନ୍। ମୁଇଁ ତାଙ୍କର ଧର୍ମପତ୍ନୀ ହିସାବରେ ଏଣୁ ଯୋଗ ଦେଇଛେ ତାଙ୍କର ନିର୍ଦ୍ଦେଶ କ୍ରମେ। ଆଉ ଇ କାର୍ଯ୍ୟକ୍ରମଟା ବହୁତ ଆବଶ୍ୟକ ଏ, କାହେଲେ ଯେ ଆମର ସହରରେ ବହୁତ ଗରିବ ବୁଢ଼ା ବୁଢ଼ୀ ରହୁଛନ୍। ଇହାଚିନି ଶୀତ ବହୁତ ପଡ଼ୁଛେ। ଯେନ୍ଟା ଇ ଏକତା ମଞ୍ଚ କରିଛନ୍ ଲୋକଙ୍କୁ କମ୍ବଳ ବାଣ୍ଟିବାର କାର୍ଯ୍ୟକ୍ରମଟା ବହୁତ ବଢ଼ିଆ କାର୍ଯ୍ୟକ୍ରମ। ସେଥିଲାଗି ମୁଇଁ ଏକତା ମଞ୍ଚର ସୁଭାଷ ଭାଇଙ୍କୁ ଆଉ ବାକି ସବୁ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେଁ।